ଆଉ ଅଭାବୀ ବିକ୍ରିର ଶିକାର ହେଉନାହାନ୍ତି ମୟୂରଭଞ୍ଜ ଜିଲ୍ଲାର ଆମ୍ବ ଚାଷୀ, ବରଂ ସେମାନଙ୍କ ଆମ୍ବ ପାଇଁ ସୃଷ୍ଟି ହୋଇଛି ବ୍ୟାପକ ବଜାର। ଆଦିବାସୀଙ୍କ ବଗିଚାର ଆମ୍ବ ଏବେ ମିଳୁଛି ମେଟ୍ରୋ ସହରରେ, ବଡ଼ ବଡ଼ ମଲ୍ରେ ଏବଂ ମାର୍କେଟରେ ମଧ୍ୟ। ରାଜଧାନୀ ଦିଲ୍ଲୀ କୁହନ୍ତୁ କି ରାଞ୍ଚି, ବୋକାରୋ କି ଟାଟାନଗର, ସବୁଠି ଉପଲବ୍ଧ ହେଉଛି ମୟୂରଭଞ୍ଜ ଜିଲ୍ଲା ଚାଷୀଙ୍କ ଆମ୍ବ। ଆମ୍ବର ଏ ବଜାରୀକରଣ ସମ୍ଭବ ହୋଇଛି ଜିଲ୍ଲା ପ୍ରଶାସନର ସଫଳ ଉଦ୍ୟମ ଯୋଗୁଁ। ନୂଆଦିଲ୍ଲୀରେ ମୟୂରଭଞ୍ଜର ଆମ୍ବ ସୁଆଦିଆ ଆଉ ସ୍ୱତନ୍ତ୍ର। ଖାଲି ଦିଲ୍ଲୀ ନୁହେଁ, ରାଞ୍ଚି, ବୋକାରୋ, ଟାଟା ସହରରେ ବି ମିଳୁଛି ମୟୂରଭଞ୍ଜର ଆମ୍ବ। ଏସବୁ ସମ୍ଭବ ହୋଇଛି ପ୍ରଶାସନର ସହଯୋଗରେ, କିନ୍ତୁ ଶ୍ରେୟ ଯାଇଛି ଜିଲ୍ଲାର ଚାଷୀକୂଳ ପାଖକୁ। ଖୁସିର କଥା ହେଉଛି, ଜିଲ୍ଲାରେ ଏଥର ଦିଲ୍ଲୀ ବଜାରକୁ ଯିବ 300 ମେଟ୍ରିକ୍ ଟନ୍ ଆମ୍ବ। ଏପର୍ଯ୍ୟନ୍ତ ପଠା ସରିଲାଣି 200 ମେଟ୍ରିକ୍ ଟନ୍। ଜିଲ୍ଲା ପ୍ରଶାସନ ଏବଂ ଓର୍ମା ସହଯୋଗରେ ଚାଷୀଙ୍କ ଆମ୍ବକୁ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ପଠାଯାଉଛି। ଏହାଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ଆମ୍ବ ଚାଷୀଙ୍କୁ ମିଳୁଛି ଉଚିତ ମୂଲ୍ୟ ଆଉ ପ୍ରୋତ୍ସାହନ।
ନା, ଆଗରୁ ସେ ଯେ ପୁରୁଣା ବଗିଚା ଥିଲା ସବୁ, ସେଇଟା ଆମେ ସେ ମେଣ୍ଟେନ୍ କରୁଥିଲି, ସେଇଟା ଆମେ ଆମ୍ବ ବିକୁଥିଲି। ଏଇ ଯେ ନୂଆ ସବୁ ହର୍ଟିକଲଚର ତରଫରୁ ଯେ ନୂଆ ବଗିଚାଟା ହେଲା, ସେଠି ବି ଏଇନା ମାଲ ଟିକେ ବଢ଼ି ବଢ଼ି ଚାଲୁଛି ଆଉ ପ୍ରତ୍ୟେକ ବର୍ଷ। ତ ଆମେ ସେ ଟ୍ରିଟମେଣ୍ଟ କରୁଛି, ଟ୍ରିଟମେଣ୍ଟ କରିକି ଆମ୍ବ ମାନେ ଅନ୍ୟ ଷ୍ଟେଟ୍କୁ ବି ପଠଉଛି।
ଆମେ ଆମ୍ବ ଯେତେବେଳେ ଚାଷ କରୁଥିଲୁ, ସେତେବେଳେ ଆମେ ଏଇ ଗାଁ ଗୁଡ଼ାରେ ବିକ୍ରି କରିଦେଉଥିଲୁ, 5 ଟଙ୍କା, 10 ଟଙ୍କା କି 2 ଟଙ୍କା ଲେଖାଏଁ କେଜିରେ ବିକ୍ରି କରୁଥିଲୁ। ଏବେ ଯେଉଁ ମାନେ ସରକାରୀ ସବୁ ମାନେ ଯୋଜନା କଲେନି, ସେ ଯୋଜନା କରିଲାକୁ ବହୁତ ଭଲ ହେଇଛି। ଆମେ ଦୁଇ ପଇସା ଲାଭ ପାଉଛୁ, ମାନେ ଭଲ ରେଟ୍ରେ ବିକ୍ରି କରୁଛୁ।
କିଛି ଚାଷୀଙ୍କୁ ଆମେ ଦିଲ୍ଲୀର ଆଜାଦପୁର ମଣ୍ଡିକୁ ପଠାଇଥିଲୁ ଯେ ସେମାନେ ସେଠୁ ଦେଖିକିରି ଆସିଲେ ଯେ କେମିତି ମାନେ ଅନ୍ୟ ରାଜ୍ୟରୁ ଆମ୍ବ ଆସିକିରି ନିଲାମ ଆକାରରେ ବା ମଣ୍ଡିରେ ନିଲାମ ଆକାରରେ ବିକ୍ରି ହେଉଛି। ସେଥିରୁ ସେମାନେ ଉତ୍ସାହିତ ହେଲା ପରେ ତାଙ୍କୁ ଆମର ଗୋଟେ ସଂଗଠନ ଆମେ ତାଙ୍କୁ ଗଢ଼ାଇବା ପାଇଁ ସାହାଯ୍ୟ କରୁଥିଲୁ।
ଚାଷୀଙ୍କ ବଗିଚାରେ ନାନା କିସମର ଆମ୍ବ, ଦଶେରୀ, ବାଇଗଣ, ଏୟୁ ପଲେଇ, ସୁବର୍ଣ୍ଣରେଖା, ମଲ୍ଲିକା, ଲଙ୍ଗଡ଼ା ଭଳି ମିଠା ଆମ୍ବ। ପୂର୍ବରୁ ଆମ୍ବ ଚାଷୀଙ୍କ ପାଇଁ ଅନେକ ସମସ୍ୟା ହେଉଥିଲା। ଶୀତଳ ଭଣ୍ଡାର ନଥିଲା କି ନଥିଲା ବିକ୍ରିବଟାର ବ୍ୟବସ୍ଥା। କିନ୍ତୁ ଏବେ ବଦଳି ଯାଇଛି ସ୍ଥିତି। ଜାତୀୟ ଉଦ୍ୟାନ କୃଷି ମିଶନ ଏବଂ ମହାତ୍ମା ଗାନ୍ଧୀ ଉଦ୍ୟାନ କୃଷି ଯୋଜନା ମାଧ୍ୟମରେ ଆଦିବାସୀଙ୍କ ଆମ୍ବ ଚାଷକୁ ଯୋଗାଇ ଦିଆଯାଉଛି ପ୍ରୋତ୍ସାହନ। ତାଛଡ଼ା ଉଦ୍ୟାନ କୃଷି ଏବଂ ଓର୍ମା ସହଯୋଗରେ ଆମ୍ବ ଚାଷୀଙ୍କ ପାଇଁ ବଜାର ସୃଷ୍ଟି କରିବାରେ ସଫଳ ହୋଇଛି ଜିଲ୍ଲା ପ୍ରଶାସନ। ଆମ୍ବ ବିକ୍ରି ପାଇଁ ଦିଲ୍ଲୀର ମଦର ଡାଏରୀ ସହିତ ବୁଝାମଣା କରିଛି ପ୍ରଶାସନ। 2017ରେ ଆମ୍ବ ବିକ୍ରି ବାବଦରେ 2 କୋଟି 24 ଲକ୍ଷ ଟଙ୍କା ବ୍ୟବସାୟ କରିଥିବା ବେଳେ ଚଳିତ ବର୍ଷ ଅଧିକା ବ୍ୟବସାୟ ହେବ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ।
ପ୍ରାୟ 300 ପାଖାପାଖି ଚାଷୀ ଅଛନ୍ତି ଯେଉଁମାନେ କେବଳ ଆମ୍ବ ଚାଷୀ। ସେମାନଙ୍କର ଆମ୍ବକୁ ଏଇ କମ୍ପାନୀ ତାଙ୍କଠାରୁ ଆଣେ ଏବଂ ସେ ବିଭିନ୍ନ ରାଜ୍ୟକୁ ପଠାଏ। ସାଧାରଣ ଭାବେ ଆମେ ଦିଲ୍ଲୀରେ ବେଶୀ ଫୋକସ୍ କରୁଛୁ, କାହିଁକି ନା ଦିଲ୍ଲୀରେ ଥଣ୍ଡାଟା ଯେହେତୁ ଟିକେ ଆମ ଅପେକ୍ଷା ଅଧିକା।
ସରକାରୀ ଯୋଜନା ବଦଳାଇ ଦେଇଛି ଆମ୍ବ ଚାଷୀଙ୍କ ଭାଗ୍ୟ। ତା ସହିତ ବେସରକାରୀ ସ୍ତରରେ ମଧ୍ୟ ଆମ୍ବ ଚାଷୀଙ୍କୁ ମିଳୁଛି ସହଯୋଗ। 2014ରୁ ଜିଲ୍ଲାରେ କାମ କରୁଥିବା ମୟୂରଭଞ୍ଜ ଫ୍ରୁଟ୍ ଆଣ୍ଡ ଭେଜିଟେବୁଲ ଗ୍ରୋଅର୍ସରେ ପଞ୍ଜୀକୃତ ହୋଇଛନ୍ତି 300 ଆମ୍ବ ଚାଷୀ, ଯେଉଁମାନଙ୍କୁ ପ୍ରୋତ୍ସାହନ ଏବଂ କୃଷି ଜ୍ଞାନକୌଶଳ ଯୋଗାଇବା ଦିଗରେ କାର୍ଯ୍ୟ କରୁଛି କମ୍ପାନୀ। ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।